ଫ୍ରେଣ୍ଡସ୍, ଆମର ରଜ ସେଲିବ୍ରେସନ୍ ଷ୍ଟାର୍ଟ ହେଇଗଲା। ଆଗ ଗାଧେଇ ପାଧେଇକି ମୁଁ ପିଠା ଖାଉଛି, ତାପରେ ସଜବାଜ ହେବି ଆଉ ଝିଅକୁ ସଜବାଜ କରିବି। ଆଗେ ଖାଇବା, ତାପରେ ଯାଇକି ସଜବାଜ। ଆଉ ଏବେ ତ ବହୁତ ଜୋରେ ଖରା ହେଉଛି, ଏବେ ସବୁ ଘରେ ଘରେ ରଜ ପାଳିଆ। ଆଉ ଏବେ ମୁଁ ପିଠା ଖାଉଛି, ଏଇଟା ହେଉଛି ରଜ ପିଠା। ପିଠା ଆଉ ତରକାରୀ ଖାଉଛି ଏଠି।
ଫ୍ରେଣ୍ଡସ୍, ରଜରେ ମୁଁ ଆସିଛି ମୋର ସ୍କୁଲକୁ। ମୋର ସ୍କୁଲରେ ଅଛି ପୁଅର ଟୀକା ଦେବା ପାଇଁ, ଯେଉଁଟାକି ଆମର ଅଙ୍ଗନବାଡ଼ିରୁ ଟୀକା ଦିଆହେଉଛି। ସେଇଟା ପୁଅର ଟୀକା ବାକି ଥିଲା, ତ ତାକୁ ଦେବା ପାଇଁ ମୁଁ ଯାଇଛି। ରଜର ଫାଷ୍ଟ ଡେରେ ମୁଁ ଟୀକା ଦେବା ପାଇଁ ସକାଳୁ ସକାଳୁ ଆସିଗଲି। ଆଉ ଝିଅ ଘରେ ଅଛି। ଏଇଠି ଷ୍ଟାର୍ଟ ହେଇଗଲା ତାର ଟୀକା।
ତମେ ଗଛ ପତ୍ର କେତେ ନଉଛ ରୁହ, ମୁଁ ଦିଦିଙ୍କୁ କହୁଛି।
ସେଟା ଗ୍ରୋଥ ଅଛି, ସେଟା ଗ୍ରୋଥ ଅଛି ନା ଏମିତି ପତଳା ବଡ଼ କି?
ଆସେ। ଏତେ ଗରମ ହେଉଛି। ଏଇଠି ଟୀକା ଦେବା ପାଇଁ ଆମେ ଆସିଥିଲୁ। ଫ୍ରେଣ୍ଡସ୍, ମୋ ପୁଅର ଟୀକା ହେଇଗଲା, ଏବେ ଆମେ ଯାଉଛୁ। ଏଇଟା ମୋ ସ୍କୁଲ ପଛପଟେ, ମୋ ପ୍ରାଇମେରୀ ସ୍କୁଲ। ଆଉ ସ୍କୁଲ ତ ଏବେ ଛୁଟି ଅଛି। ଆଜି ରଜ ଯେହେତୁ, ରଜରେ ସମସ୍ତଙ୍କୁ ଅଭିନନ୍ଦନ। ଆମେ ଆସିଗଲୁ ଘରକୁ। ଇଏ କ'ଣ କରୁଛି ଦେଖିବା। ଏଇ, କ'ଣ କରୁଛୁ ରେ? ଏଇଟା ଏଇଠି ଖେଳୁଛି ପାଣି।
ତ ଫ୍ରେଣ୍ଡ, ସେଇଠି ମୁଁ ଝିଅକୁ ଘରେ ଛାଡ଼ିକି ଯାଇଥିଲି। ଆସିଲା ବେଳକୁ ଦେଖିଲି ସେ ଖେଳୁଛି ବସିକି ପାଣି ବୋଟଲରେ।
କଣ ହେଲା? ଆମେ କୁଆଡେ ଯାଇଥିଲୁ?
ଆଉ ଝିଅର ସଜବାଜ ଷ୍ଟାର୍ଟ ହେଇଗଲା। ଝିଅକୁ ମୁଁ ଟିକେ ନେଲ୍ ପଲିସ୍ ଲଗେଇ ଦେଉଛି। ଝିଅର ଫାଷ୍ଟ ରଜ ଏଇଟା। ଆଉ ନେଲ୍ ପଲିସ୍ ପରେ ଟିକେ ଅଳତା ବି ଲଗେଇଦେବି ସିଏ।
ମୋ ମାମା ଆଜି ସଜେଇ ହଉଛି, ଫାଷ୍ଟ ରଜ ଆମ ଝିଅର ନା ମାମା? ଓ ମାମା।
ଆଜିକାଲି ତାର ଟିକେ ଫ୍ରକ୍ଟା ହେଉଛି ଫେଭରାଇଟ୍ ହେଇଗଲାଣି। ତ ଗୋଟେ ଫ୍ରକ୍ ଦେଖିଲା ଅଛି, ତ ତାକୁ ନେଇକି ଆସିଲା। ମୁଁ କହିଲା କି ଏଇଟା ମୁଁ ପିନ୍ଧିବି। ତାର ନୂଆ ଡ୍ରେସ୍ ଆଉ ଗୋଟେ ଅଛି, ସିଏ ଫ୍ରକ୍ ପିନ୍ଧିଲା ବସିକି।
ଝିଅ ନେଲ୍ ପଲିସ୍ ଏବେ ଲଗଉଛି। ତାପରେ ଟୀକା ଲଗେଇବ ନା ମାମା? ରହ ରହ, ଗୋଡ଼ କାହିଁ ହଲଉଛୁ? ର, ଗୋଡ଼ ହଲାନି, ଗୋଡ଼ ହଲାନି, ବସିଥା, ଚୁପ୍ ହେଇକି ବସ। ହଁ, ନମ ନମ କରିଦେଲୁ, ନମ। ଇସ୍, ଡ୍ରେସ୍ ଗୋଟେ ପିନ୍ଧିଦେଇଛି, ନୂଆ ଡ୍ରେସ୍। ରହ ଟିକେ, ଗୋଡ଼ କାହିଁ ହଲଉଛୁ? ରହ ରେ, ରହ ଟିକେ ମା, ଆଉ ଟିକେ ଅଛି, ରହ, ସରିଲା। ଝିଅ, ଭାଇ କେମିତି ଦେଖୁଛି ତତେ।
ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ମତେ ଦେଖେ। ଝିଅ, ମତେ ଦେଖେ, ମତେ ଦେଖେ।
ଆମ ଚ୍ୟାନେଲର ନାଁ ହେଉଛି ଟ୍ୱିନ୍ସ ଲାଇଫଷ୍ଟାଇଲ୍।
ହଁ, ଏଇଟା ଥାଉ, ଏଇଟା।
ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ।
ଏଇଟା ରଖ। ହଁ, ହାତ ଧରିଥା, ଏପଟେ ଦେଖେ ଝିଅ। ଦି ଜଣଙ୍କର ଫାଷ୍ଟ ଟାଇମ୍ ରଜ।
ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ଝିଅ, ଏପଟେ ଦେଖେ ଝିଅ।
ଫ୍ରେଣ୍ଡସ୍, ଏଠି ଝିଅ ପୁଅକୁ କାମୁଡ଼ି ଦେଇଥିଲା।
ର, ହାତ ମାରନି, ହାତ ମାରନି। କାହିଁ ଏମିତି ହଲଉଛୁ?
ଫ୍ରେଣ୍ଡସ୍, ଆମର ଏଇଠି ପ୍ରେସର କୁକରରେ ପୋଡ଼ ପିଠା ବସିଛି। ଆମର କ୍ଷୀରି ବି ହେଇଛି। ଆଉ ଏଇଟା ହେଉଛି, ଏଇଟା କ'ଣ ଆମର?
ଆମର ଆସିକି ଏଇଠି ରଖାହେଇଛି। ଆରେ ଏଇଟା ହେଉଛି ମଟର ତରକାରୀଟା, ପିଠା ସହିତ ସକାଳେ ଖାଇଥିଲା, ଆହୁରି ଅଛି। ଆଉ ଏଇଠି ଅଛି ପିଠଉ ଆମର, ଆଉ ଟିକେ ପିଠା ହବ। ବନ୍ଦ କଲ, ହାତ ମାରିଦିଅ ଉପରେ, ଖାଲି ହାତ ମାରିଦିଅ। ଚିକୁ, କ'ଣ କରୁଛୁ? ପିଠା ଖାଉଛୁ? ପିଠା।
ଏଠି ପୁଅ ଆମର ପିଠା ଖାଉଛି, ପୋଡ଼ ପିଠା।
ଖାଉଛୁ?
ଛୋଟ ପିସ୍ ଗୋଟେ ଖାଉଛି।
ଖା, ପିଠା ଖା, ପିଠା ଖା।
ଅଧା ଖାଇସାରିଲାଣି, ଆଉ ଅଳ୍ପ ଅଛି।
ଖା ପିଠା। ହଁ, ଖା ପିଠା ଖା। ହଁ। ଫ୍ରେଣ୍ଡସ୍, ଆମର ରଜ ପାନ ଆସିଯାଇଛି। ପହିଲି ରଜରେ ପାନ ବି ଆମେ ଖାଇବୁ। ଝିଅ ଧରିଲାଣି ଗୋଟେ ପାନ ଖାଇବା ପାଇଁ। ସେ ପାନ ଖାଇବ ବୋଲି କହୁଛି, ମୋତେ ଖୋଲିଦେ ଦେ। ଏଇଠି ରଖେ, ରଖେ, ରଖ ରଖ। ସେମିତି ଖାଇବାନି, ସେମିତି ନାହିଁ। ତ ଫ୍ରେଣ୍ଡସ୍, ମୁଁ ରଜ ପାନ ଖାଉଛି ଆଉ ଭାଇ ଆଣିଥିଲା ରଜ ପାନ। ଆମର ରଜ ସେଲିବ୍ରେସନ୍ ଆଜିର ହେଇଗଲା। ତ ଆପଣ ସମସ୍ତଙ୍କୁ ମୋର ଆଉ ମୋର ପରିବାର ତରଫରୁ ଆପଣମାନଙ୍କୁ ରଜ ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଭାବୁଛି, ଆଶା କରୁଛି ଆପଣମାନଙ୍କର ରଜଟି ବହୁତ ଭଲରେ କଟିବ। ଆମର ବି ଭଲରେ କଟିଲା। ବହୁତ ଖରା ପାଇଁ ତ ଆମେ କୁଆଡ଼େ ବି ଯାଇପାରିଲୁନୁ। ଘରେ ଆମେ ପୁଅ ଝିଅକୁ ନେଇକି ଆମେ ଘରେ ମାନେ ଛୋଟ ଛୋଟ ସେଲିବ୍ରେଟ୍ କଲୁ, ପିଠା ଖାଇଲୁ, ପିଠା କ୍ଷୀରି ଏସବୁ ହେଇଥିଲା। ଆଉ ଏବେ ଭାଇ ନେଇକି ଆସିଲା ପାନ, ପାନ ବି ଖାଇଲୁ। ଆଉ ପିଲାମାନେ ଟିକେ ଟିକେ ପାନ ଖାଇଲେ। ତ ମୁଁ ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛି। ଆଜିର ପହିଲି ରଜରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଟାଟା, bye bye.